କାଲି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପୋଲିଂ ବୁଥରେ ଏବେ ଅଧିକାରୀ ପହଞ୍ଚୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବୁଥକୁ ଯିବ ଇଭିଏମ୍। ନିର୍ବାଚନ ପାଇଁ ପ୍ରଚାର ପ୍ରସାର ବନ୍ଦ ହୋଇଥିବା ବେଳେ ଆଜି ବୁଥ ଅଭିମୁଖେ ପୋଲିଂ ପାର୍ଟି କଡ଼ା ସୁରକ୍ଷା ବଳରେ ଯାଉଛନ୍ତି। ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାଚନ ଅଧିକାରୀ ମଧୁସୂଦନ ଦାସଙ୍କ ନେତୃତ୍ୱରେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଇଭିଏମ୍ ମେସିନ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଆଜି ବୁଥମାନଙ୍କରେ ନିୟୋଜିତ କର୍ମଚାରୀଙ୍କୁ ପଠାଇବା ପାଇଁ ପ୍ରସ୍ତୁତି ହୋଇଛି। ନିର୍ବାଚନ ମଣ୍ଡଳୀରେ ମୋଟ 358 ବୁଥ ପ୍ରସ୍ତୁତ ହୋଇଛି। 47ଟି ସମ୍ବେଦନଶୀଳ ବୁଥ, 8ଟି ଅତି ସମ୍ବେଦନଶୀଳ ବୁଥ ମାଓ ଅଞ୍ଚଳରେ ଅଛି। ଏହି ସ୍ଥାନକୁ ହେଲିକପ୍ଟର ଯୋଗେ ଇଭିଏମ୍ ପଠାଯିବ। ସେହିପରି 6ଟି ସଖୀ ବୁଥର ବ୍ୟବସ୍ଥା ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନକୁ ନିରପେକ୍ଷ, ଅବାଧ ଏବଂ ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବା ପାଇଁ ସମସ୍ତ ବନ୍ଦୋବସ୍ତ ହୋଇଛି। ନୂଆପଡ଼ାରେ 47ଟି ପୋଲିଂ ଷ୍ଟେସନରେ 7ଟାରୁ 4ଟା ଯାଏଁ ଭୋଟ ହେବ। ସେହିପରି ନୂଆପଡ଼ାର ଅନ୍ୟ ପୋଲିଂ ଷ୍ଟେସନରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବ। ଅଧିକ ଆଲୋଚନା ପାଇଁ ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, କ'ଣ ପ୍ରସ୍ତୁତି ଦେଖିବାକୁ ପାଉଛନ୍ତି? କାରଣ ସକାଳଠୁ ଆମେ ଦେଖୁଛୁ ଯେତେବେଳେ ପୋଲିଂ ପାର୍ଟି ବୁଥ ଆଡ଼କୁ ଯିବା ପାଇଁ ବାହାରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ଆରି ଭିତରେ ତନ୍ନ ତନ୍ନ କରି ଇଭିଏମ୍ ଗୁଡ଼ିକୁ ବି ଯାଞ୍ଚ କରାଯାଉଥିବା କୁହାଯାଉଛି।
ହଁ, ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆମେ ସକାଳୁ ଲଗାତାର ଦେଖାଉଛୁ ଯେ କିପରି ଭାବରେ 7ଟାରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟାଟା। ବିଭିନ୍ନ ପୋଲିଂ ପାର୍ଟି ନ୍ୟାସନାଲ କଲେଜରେ ପହଞ୍ଚିଛନ୍ତି, ଯେଉଁଠି ଇଭିଏମ୍ ସେଣ୍ଟର ଅଛି, ଇଭିଏମ୍ ଅଛି, ଇଭିଏମ୍ ଭିଭିପ୍ୟାଟ୍ ନେଇକି ଯାଉଛନ୍ତି ଏବଂ ସମସ୍ତେ ତାଙ୍କର ଯେଉଁ ବୁଥକୁ ଅଭିମୁଖେ ଯିବା ପାଇଁ ପ୍ରସ୍ତୁତି କରୁଛନ୍ତି। ତାଙ୍କର ବାକ୍ସରେ ଯାହା ରହିବା କଥା ତାହା ସାମଗ୍ରୀ ରଖି ସେମାନେ ବୁଥ୍ ଆଡ଼କୁ ବାହାରୁଛନ୍ତି। ଯେପରି ଆପଣ ଜାଣିଛନ୍ତି ଯେ 358ଟି ବୁଥ୍ ରହିଛି, ତା ଭିତରେ 8ଟା ଯେଉଁ ହାଇପର ସେନ୍ସିଟିଭ, ଅତି ସମ୍ବେଦନଶୀଳ ବୁଥ୍ ରହିଛି। ଆମେ ଆଉ 6ଟା ପିଙ୍କ ବୁଥ୍ ଅଛି। ଆମେ ବର୍ତ୍ତମାନ ନ୍ୟାସନାଲ ହାଇସ୍କୁଲ ଯେଉଁ ଅଛି, ସେଥିରେ ପିଙ୍କ ବୁଥରେ ଅଛୁ। ସେଠି କ'ଣ ସବୁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ଯେଉଁ ରହିଛି 8ଟା ଆପଣଙ୍କର ହାଇପର ସେନ୍ସିଟିଭ, ସେଠିକୁ ହେଲିକପ୍ଟର ଯୋଗେ ଆଉ କିଛି ସମୟ ଭିତରେ ବାହାରିବେ ପୋଲିଂ ପାର୍ଟି ଏବଂ ଯେଉଁ ସୁନାବେଡ଼ା ଅଞ୍ଚଳ ରହିଛି, ମାଓବାଦୀ ଅଞ୍ଚଳ, ସେ ଜାଗାରେ ସେମାନେ ତାଙ୍କର ହେଲିକପ୍ଟର ଯୋଗେ ଯିବେ। ସେଠି ସେଇ ଜାଗାରେ ତାଙ୍କର ପୋଲିଂ କରିବା ପାଇଁ ସେମାନେ ବାହାରିବେ ଆଉ କିଛି ସମୟ ପରେ। ଆମ ସାଙ୍ଗରେ ପିଙ୍କ ବୁଥରେ ଯିଏ ଅଛନ୍ତି ବର୍ତ୍ତମାନ ଦାୟିତ୍ୱରେ ଆସିଷ୍ଟାଣ୍ଟ ନୋଡାଲ ଅଫିସର, ତାଙ୍କୁ ପଚାରିବା। ମ୍ୟାଡ଼ାମ, କ'ଣ ରହିଛି ପ୍ରିପାରେସନ? ଏଇଟା ପିଙ୍କ ବୁଥ, କ'ଣ କହିବେ?
ଏଇଠି ପିଙ୍କ ବୁଥ୍ ହେଇଛି ନ୍ୟାସନାଲ ହାଇସ୍କୁଲରେ। ଆଉ ଆମେ 2ଟା ରୁମ୍ ଦେଇଛୁ ତାଙ୍କୁ, ପାଞ୍ଚ ପାଞ୍ଚଟା ଟେବୁଲ, ପାଞ୍ଚଟା ଚେୟାର ଦେଇକି। ଆଉ ଗୋଟେ ବେବି ରୁମ୍ ବି ରେଡ଼ି କରିଛୁ। ଆଉ ଯେଉଁମାନେ ଆସିବେ ତାଙ୍କ ରହିବା ପାଇଁ ବି ବ୍ୟବସ୍ଥା ହେଇଯାଇଛି। ତାଙ୍କ ପାଇଁ ଦରି, ବାଲ୍ଟି, ମଗ୍, ଯାହା ଯାହା ଦରକାର ସବୁ।
ଆଉ କେତେ ସମୟ ଭିତରେ ସେମାନେ ପହଞ୍ଚିବେ?
ଆମେ ଭାବୁଛୁ ଆଉ ଘଣ୍ଟେ ଭିତରେ ସେମାନେ ନିଶ୍ଚିତ ଭାବରେ ପହଞ୍ଚିଯିବେ।
କ'ଣ ସବୁ ଆରେଞ୍ଜମେଣ୍ଟ ଆଉ ରହିବ ପିଙ୍କ ବୁଥ୍ ପାଇଁ?
ପିଙ୍କ ବୁଥ୍ ପାଇଁ ବାହାରେ ଯାହା ଡେକୋରେସନ୍ ହେଇଛି, ସେଲ୍ଫି ପଏଣ୍ଟ 2ଟା ହେଇଛି, ଟେଣ୍ଟ ଲାଗିଛି। ଏବେ ବର୍ତ୍ତମାନ କାର୍ପେଟ ପଡ଼ିବ ଆସିବା ପାଇଁ। ଆଉ ର୍ୟାମ୍ପ ଅଛି CWSN ମାନଙ୍କ ପାଇଁ। ଆଉ ଆମେ ପାଣିର ସୁବିଧା କରିଛୁ, ତାଙ୍କ ପାଇଁ ଗ୍ଲାସ୍ ରଖିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପାଣିର ବ୍ୟବସ୍ଥା କରାଯାଇଛି, ର୍ୟାମ୍ପ କରାହେଇଛି, ସେଲ୍ଫି ପଏଣ୍ଟ କରାହେଇଛି। ଆଉ ଜଣେ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରିବେ କ'ଣ ସବୁ ପିଙ୍କ ବୁଥରେ ବ୍ୟବସ୍ଥା ରହିଛି, ଆପଣମାନେ କିପରି ତାକୁ ପରିଚାଳନା କରିବେ, କିପରି ଭାବରେ ବେଶୀ ଭୋଟ ଆସିକରି, ଯେହେତୁ ଏଇଟା ଏନ୍ଏସି, ନୂଆପଡ଼ା ଏନ୍ଏସିରେ ଅଛି, କେମିତି ଭୋଟ ଅଧିକ ଦେବେ, ସେଥିପାଇଁ ଆପଣ।
ଆମର ଏନ୍ଏସିରେ ଆମର 3ଟା ବୁଥ୍ କରାହେଇଛି ପିଙ୍କ ବୁଥ୍। ତ ନ୍ୟାସନାଲ ହାଇସ୍କୁଲରେ 2ଟା ବୁଥ୍ ଅଛି, 121 ନମ୍ବର ବୁଥ୍ ଆଉ 100 ନମ୍ବର ବୁଥ୍। ଆଉ ଗୋଟେ ଅଛି ଗାର୍ଲସ ହାଇସ୍କୁଲରେ 100 ଆମର 23 ନମ୍ବର ବୁଥ୍। ତ ବହୁତ ସୁବିଧା କରାଯାଇଛି ସମସ୍ତଙ୍କ ପାଇଁ। ଆସିଲେ ଆମର ବୁଥର ଅଫିସର ମାନେ ସେମାନେ ଠିକ୍ ଭାବରେ ରହିବେ ଆଉ ସେମାନଙ୍କ ପାଇଁ ସୁବିଧା ଭଲ ଯାହା ସବୁ ଅଛି ନିର୍ଦ୍ଦେଶ ଆମକୁ ସେଇଟା ସବୁ କରାଯାଇଛି ସେମାନଙ୍କ ପାଇଁ।
ନିଶ୍ଚିତ ଭାବରେ ସବୁ ପ୍ରକାର ସୁବିଧା କରାଯାଇଛି, ଯେହେତୁ ଏନ୍ଏସି ଅଞ୍ଚଳ ଅଛି ନୂଆ।
ତେବେ ପିଙ୍କ ବୁଥରେ କ'ଣ ପ୍ରସ୍ତୁତି କରାଯାଇଛି ସେ ସଂକ୍ରାନ୍ତରେ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ। ଏଥିପାଇଁ ପୁରା ନୂଆପଡ଼ାରେ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି ଉପନିର୍ବାଚନ ପାଇଁ। ଯେତେବେଳେ ଆସନ୍ତାକାଲି ଭୋଟ ପଡ଼ିବ, ସେତେବେଳେ ଆଜି ବୁଥ ମୁହାଁ ହେଉଛନ୍ତି ପୋଲିଂ ଅଫିସର।